ଆସୁଛି ପ୍ରବଳ ବର୍ଷା। ସିରିଜ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଏହି ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଏହା ସହିତ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଏହି ବର୍ଷା ପରେ ରାଜ୍ୟରେ ନିଅଣ୍ଟିଆ ବର୍ଷାର ଭରଣା ହୋଇପାରିବ ବୋଲି ଆଶା କରାଯାଉଛି। ତେବେ କେଉଁଭଳି ଭାବରେ 27% ନିଅଣ୍ଟିଆ ବର୍ଷା ନେଇ ରିପୋର୍ଟ ସାମ୍ନାକୁ ଆସିଛି। ମୟୂରଭଞ୍ଜରେ 56% ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ବାଲେଶ୍ୱରରେ ସର୍ବାଧିକ 60% ନିଅଣ୍ଟିଆ ବର୍ଷା ହୋଇଛି। ଭଦ୍ରକରେ 47% ନିଅଣ୍ଟିଆ ବର୍ଷା ହୋଇଥିବା ନେଇ ରିପୋର୍ଟ ସାମ୍ନାକୁ ଆସୁଛି। ତା ସହିତ ଅନୁଗୁଳରେ 43%, ସୁନ୍ଦରଗଡ଼ରେ 43%, କେନ୍ଦୁଝରରେ 41% ଏବଂ କେନ୍ଦ୍ରାପଡ଼ାରେ 41% ନିଅଣ୍ଟିଆ ବର୍ଷା ହୋଇଛି। ଏହାର ଭିତରେ ଚାଷୀମାନେ କେମିତି ହଇରାଣ ହରକତ ହୋଇଛନ୍ତି ତାର ଚିତ୍ର ସାମ୍ନାକୁ ଆସୁଛି। ଯାଜପୁରରେ 38 ମିଲିମିଟର ବର୍ଷା ହୋଇଥିବା ବେଳେ ପୁରୀରେ 38 ମିଲିମିଟର, କଳାହାଣ୍ଡିରେ 36 ମିଲିମିଟର, ଝାରସୁଗୁଡ଼ାରେ 35 ମିଲିମିଟର ନିଅଣ୍ଟିଆ ବର୍ଷା ଏବଂ ବଲାଙ୍ଗୀରରେ 32 ମିଲିମିଟର ନିଅଣ୍ଟିଆ ବର୍ଷା ହୋଇଥିବା ନେଇ ରେକର୍ଡ କରାଯାଉଛି। ଏହାର ଭିତରେ ଚାଷୀ କୂଳ ମୁଣ୍ଡରେ ହାତ ଦେଇ ବସିଛନ୍ତି ଯେତେବେଳେ ନିଅଣ୍ଟିଆ ବର୍ଷା ହୋଇଛି। ନୂଆପଡ଼ାରେ 22 ମିଲିମିଟର ନିଅଣ୍ଟିଆ ବର୍ଷା, ବରଗଡ଼ରେ 26 ମିଲିମିଟର ନିଅଣ୍ଟିଆ ବର୍ଷା, ସମ୍ବଲପୁରରେ 27 ମିଲିମିଟର ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଦେବଗଡ଼ରେ 24 ମିଲିମିଟର ଏବଂ ଜଗତସିଂହପୁରରେ 22 ମିଲିମିଟର ନିଅଣ୍ଟିଆ ବର୍ଷା ହୋଇଥିବା ନେଇ ରିପୋର୍ଟ ସାମ୍ନାକୁ ଆସୁଛି। ଏବଂ ସାରା ରାଜ୍ୟରେ ଯାହା ରିପୋର୍ଟ କହୁଛି 27% ନିଅଣ୍ଟିଆ ବର୍ଷା ହୋଇଛି। ଅଧିକ ଆଲୋଚନା କରିବା ବାଲେଶ୍ୱରରୁ ଆମ ପ୍ରତିନିଧି ସୁମନା ପରିଡ଼ା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଆପଣ ଦେଖନ୍ତୁ ଯେତେବେଳେ ଲଘୁଚାପ ଆସିବା ନେଇ ପୂର୍ବାନୁମାନ ପ୍ରକାଶ ପାଇଛି ଏବଂ ପାଣିପାଗ ବିଭାଗ ଏନେଇ ସ୍ପଷ୍ଟତା ଜାରି କରିଛି, କିନ୍ତୁ ଏହାର ଭିତରେ ନିଅଣ୍ଟିଆ ବର୍ଷାର ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି। ସାରା ରାଜ୍ୟରେ 27% ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ସର୍ବାଧିକ ବାଲେଶ୍ୱରରେ 60% ନିଅଣ୍ଟିଆ ବର୍ଷା ହୋଇଛି। ଚାଷୀକୂଳ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଗକୁ ଏକ ଲଘୁଚାପ ଆସିବା ନେଇ ସମ୍ଭାବନା ଦେଖିବାକୁ ମିଳୁଛି। ହୁଏତ ଏ ଯୋଉ ନିଅଣ୍ଟିଆ ବର୍ଷା କିଛି ମାତ୍ରାରେ ପୂରଣ ହୋଇପାରେ, କିନ୍ତୁ କଣ କହୁଛି ରିପୋର୍ଟ?
ଦେଖନ୍ତୁ, ନିହାତି ଭାବରେ ବର୍ତ୍ତମାନ ଯୋଉ ବାଲେଶ୍ୱରରେ ଯୋଉ ନିଅଣ୍ଟିଆ ବର୍ଷା ନେଇ ବର୍ତ୍ତମାନ ଚାଷୀ କୂଳ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯୋଉ ସାମାନ୍ୟ ବର୍ଷା ହେବା ଫଳରେ ଯଦିଓ ସେମାନେ ଚାଷ କରିବା ପାଇଁ ଆଗେଇ ଆସିଛନ୍ତି, କିନ୍ତୁ ଚାଷ ହବ କି ନାହିଁ ସେ ନେଇ ଚିନ୍ତାରେ। ତେବେ ଯଦି ଆମେ ରେକର୍ଡ କଥା କହିବା, ଯଦି ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ ଯୋଉ ରହିଛି କେତିକି ବର୍ଷା ହବା କଥା, ଯୋଉ ଧାର୍ଯ୍ୟ ରହିଛି, ତେବେ ଜାନୁଆରୀ ମାସରେ 14.7 ଯାହାକି ପ୍ରତିଶତ ବର୍ଷା ହେବା କଥା, କିନ୍ତୁ 20.5% ବର୍ଷା ହେଇଛି, ଅର୍ଥାତ୍ ଅଧିକ ରହିଥିଲା। ସେହିଭଳି ଫେବୃଆରୀ ମାସରେ 31.8 ହବା କଥା, କିନ୍ତୁ 6.33% ବର୍ଷା ହେଇଛି, ଅର୍ଥାତ୍ ଯଥେଷ୍ଟ କମିଗଲା। ତେବେ ଯଦି ମାର୍ଚ୍ଚ କଥା କହିବା, 34.4% ବର୍ଷା ହେବା କଥା, କିନ୍ତୁ 102.1% ମାର୍ଚ୍ଚରେ ବର୍ଷା ହେଲା, ଅର୍ଥାତ୍ ଯଥେଷ୍ଟ ବର୍ଷା ହେଇଥିଲା। ତେବେ ଯୋଉ ଏପ୍ରିଲ ମାସରୁ ଯୋଉ ବର୍ଷାର ମାତ୍ରା ବଢିବା କଥା ପ୍ରତିଶତ, ତେବେ 62.2% ରହିବା କଥା, କିନ୍ତୁ ବର୍ଷା ହେଲା ମାତ୍ର 2.58, ଯଥେଷ୍ଟ କମ ବର୍ଷା ହେଲା ଏପ୍ରିଲରେ। ତେବେ ଯଦି ମେ କଥା କହିବା, ମେରେ ମଧ୍ୟ ଯାହାକି ରହିଥିଲା ଧାର୍ଯ୍ୟ ରହିଥିଲା ବା ଟାର୍ଗେଟ ଥିଲା 108.5% ବର୍ଷା ହବା କଥା, କିନ୍ତୁ 100.1% ବର୍ଷା ହେଲା, ଯଥେଷ୍ଟ କମିଲା। ପୁଣି ଜୁନ ମାସ ଯଦି କଥା କହିବା ଯେ 221.5% ବର୍ଷା ହବା କଥା, କିନ୍ତୁ ସେ ସ୍ଥାନରେ 121.1% ବର୍ଷା ହେଇଛି, ଅର୍ଥାତ୍ ଯଥେଷ୍ଟ କମ ହେଇଛି। ଏବଂ ଜୁନ ମାସରେ ଯଦି ବର୍ଷା କଥା କହିବା, 100% ଯାହାକି ଟାର୍ଗେଟ ଠାରୁ କମ ରହିଛି। ତେବେ ଯଦି ଜୁଲାଇରେ ଯଦି ସେତିକି ଭରଣା ନ ହୁଏ ଯଦି, ତାହେଲେ ନିଶ୍ଚିତ ଭାବରେ ବାଲେଶ୍ୱର କୁହନ୍ତୁ ଏବଂ ମୟୂରଭଞ୍ଜରେ ଯାହାକି ମରୁଡ଼ି ହେବାର ସମ୍ଭାବନା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେବେ ଯୋଉ ଲଘୁଚାପ କଥା କୁହାଯାଉଛି, ଯଦି ଲଘୁଚାପରେ ସେମିତି ବର୍ଷା ହେଲା, ହୁଏତ ଚାଷୀମାନଙ୍କ ପାଇଁ ଯୋଉ ନିଅଣ୍ଟିଆ ବର୍ଷା ସାମାନ୍ୟ ଆଶ୍ୱସ୍ତ କରିପାରେ। କିନ୍ତୁ ଆମେ ଗୋଟେ ପ୍ରକାର କହିପାରିବା, ଯୋଉଭଳି ଚାଷୀମାନଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ ଯେ ଯେତିକି ବର୍ଷା ହବା କଥା, 3 ମାସର ବ୍ୟବଧାନରେ ଯେତିକି ବର୍ଷା ହବା କଥା, ଯେହେତୁ ବର୍ଷା ହେଇନାହିଁ, ସେଥିପାଇଁ ଯୋଉ ଅଧିକାଂଶ ଜମି ଏବେ ବି ପଡ଼ିଆ ପଡ଼ିଛି। ଏବଂ ଯୋଉ ଆମେ କହୁଛୁ ଜଳସେଚନ ବ୍ୟବସ୍ଥା ଯେଉଁଠି ଅଛି ଆଖପାଖ ଅଞ୍ଚଳରେ, ସେଇ କିଛି ସ୍ଥାନରେ ଯାହାକି ଚାଷ ହେଇଛି। ଏବେ ଯୋଉ 3-4 ଦିନ ହେଲାଣି ବର୍ଷା ହଉଛି, ଯେତିକି ହବା କଥା ତାଠାରୁ ଯଥେଷ୍ଟ କମ ହଉଛି। କିନ୍ତୁ ସାମାନ୍ୟ ବର୍ଷା ପାଇଁ ମଧ୍ୟ ଚାଷୀ କୂଳ ବର୍ତ୍ତମାନ ଚାଷ କରିବାକୁ ଆଗେଇ ଆସିଛନ୍ତି, ତଳି ରୋଇବାକୁ ଆରମ୍ଭ କରିଛନ୍ତି। କିନ୍ତୁ ଯେତିକି ପରିମାଣରେ ବର୍ଷା ହବା କଥା, ଯଦି ସେତିକି ପରିମାଣରେ ବର୍ଷା ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଚାଷ ନଷ୍ଟ ହେଇଯିବ। ଏବଂ ଯୋଉ ସମୟରେ ବର୍ଷାର ଆବଶ୍ୟକତା ରହିଛି, ସେମିତି ହେଲେ ଯୋଉ ଥୋଡ଼ ମଧ୍ୟ ବାହାରିବ ନାହିଁ। ତେଣୁ ଏଇ ଯୋଉ ଚାଷ କରିବା ସମୟରେ ଯେତିକି ପରିମାଣର ପାଣି ପାଣି ଦରକାର ଯୋଉ କିଆରୀ ମାନଙ୍କରେ, ସେତିକି କିଆରୀରେ ବର୍ତ୍ତମାନ ପାଣି ନାହିଁ। ଲଘୁଚାପ ଜନିତ ବର୍ଷା ଯଦି ହୁଏ ଏବଂ ସେ କିଆରୀରେ ଯଦି ସେତିକି ପାଣି ଆସେ, ତାହେଲେ ହୁଏତ ଚାଷ ହେଇପାରେ, ନହେଲେ ଚଳିତ ବର୍ଷ ନିଶ୍ଚିତ ଭାବରେ ଯାହାକି ମରୁଡ଼ି ପଡ଼ିବ ଏ ଆଶଙ୍କାରେ ଯୋଉ ଚାଷୀମାନେ ଅଛନ୍ତି ଏବଂ ସେମାନେ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। ଏବଂ ଯେଉଁ ଚାଷୀକୂଳମାନେ ବିଶେଷ କରି ଆପଣ ଦେଖନ୍ତୁ, ବାଲେଶ୍ୱର ହେଉଛି ଧାନ ପାନ ମୀନର ଅଞ୍ଚଳ ଏବଂ ଧାନ ଚାଷ କରିବାର ଏ ହେଉଛି ସମୟ। ଯଦିଓ 15ରୁ 20 ଦିନ ପ୍ରାୟତଃ ତଳି ରୋଇବାର ସମୟ ଗଡ଼ିଗଲାଣି, ତଥାପି ଯଦି ଚାଷ ଠିକ ସମୟରେ ବର୍ଷା ପାଣି ଲାଗେ କିଆରୀରେ, ତାହେଲେ ଚାଷ ହେଇପାରିବ ବୋଲି ଯାହା ସେମାନେ ମତ ପ୍ରକାଶ କରୁଥିଲେ। କିନ୍ତୁ ଯେତିକି ପାଣି ହେବା କଥା, ଯେହେତୁ ପାଣି ନାହିଁ ଏବଂ ଯେତିକି ବର୍ଷା ଆକଳନ କରାଯାଉଥିଲା ସେତିକି ବର୍ଷା ନାହିଁ, ତେଣୁ ନିଶ୍ଚିତ ଭାବରେ ଯୋଉ ତଳି ଗୁଡ଼ିକ ଅଛି ବା କିଆରୀ ଗୁଡ଼ିକ ଅଛି ସେଥିରେ ପାଣିର ଅଭାବ ରହିଛି। ତେଣୁ ଗଛ ଗୁଡ଼ିକ ଯେତିକି ତାର ଗ୍ରୋଥ ହେବା କଥା ସେତିକି ଗ୍ରୋଥ ମଧ୍ୟ ଯୋଉ ଚାରା ଧାନ ଚାରାର ଯାହାକି ହେଇନାହିଁ। ତଥାପି ସେମାନେ ଚାଷ କରିବା ପାଇଁ ଆଗେଇଛନ୍ତି, କିନ୍ତୁ ବର୍ତ୍ତମାନ ମୁଣ୍ଡ ଉପରେ ଚିନ୍ତା ଘାରୁଛି ଯେ ପାଣିର ଅଭାବ, ବର୍ଷାର ଅଭାବ ଚାଷକୁ ନିଶ୍ଚିତ ଭାବରେ ନଷ୍ଟ କରିଦେବ। ଯଦି ଲଘୁଚାପ ଜନିତ ବର୍ଷା ହୁଏ ବା ଯେତିକି ବର୍ଷା ଆକଳନ କରାଯାଉଛି ସେତିକି ବର୍ଷା ହୁଏ, ତାହେଲେ ନିଶ୍ଚିତ ଭାବରେ କିଆରୀରେ ପାଣି ଲାଗିବ ଏବଂ ଚାଷ ହେଇପାରିବ।